ତ ଫ୍ରେଣ୍ଡସ୍, ପାନ୍ କାର୍ଡ଼ କିପରି ଆପ୍ଲାଏ କରିପାରିବେ, ପୁରାପୁରି A to Z details କହିନେଇଛି। ତ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ବିନା ସ୍କିପ୍ରେ ଭିଡ଼ିଓଟି ଦେଖନ୍ତୁ, ପୁରାପୁରି ନିଜ ଘରେ ବସି ଆପ୍ଲାଏ କରିପାରିବେ। ତ ଭିଡ଼ିଓକୁ ଟିକେ ଛୋଟିଆ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ CSC ID login କରିନେବେ। ଲଗ୍ଇନ୍ ହେଲା ପରେ ସର୍ଚ୍ଚ ଅପସନ୍କୁ ଯାଇ ସର୍ଚ୍ଚ କରିନେବେ ପ୍ୟାନ୍ କାର୍ଡ଼। ତ ଆସିଯିବ PAN card e-KYC service। PAN card e-KYC service option ଉପରେ ଆପଣ କ୍ଲିକ୍ କରିନେବେ। PAN card e-KYC service option ଉପରେ କ୍ଲିକ୍ କଲା ପରେ ଆଉ ଏକ ନୂଆ ପେଜ୍ଟି ଓପନ୍ ହେଇଯିବ ପ୍ୟାନ୍ କାର୍ଡ଼ e-KYC ସର୍ଭିସର। ତ ଟିକେ ୱେଟ୍ କରିନେବା। ତ ଦେଖନ୍ତୁ, ଏଇଭଳି ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ। ତ VLE user click here ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଭଳି ପେଜ୍ ଆପଣଙ୍କର ଓପନ୍ ହେଇଯିବ, UTI ଯାହାକି TSL PAN online service। ତ ନୂଆ ପ୍ୟାନ୍ କାର୍ଡ଼ ଆପ୍ଲାଏ ପାଇଁ ସେକେଣ୍ଡ ଅପସନ୍ ଶୋ କରୁଛି, ଆପ୍ଲାଏ ନ୍ୟୁ ପ୍ୟାନ୍। ତ ଆପ୍ଲାଏ ନ୍ୟୁ ପ୍ୟାନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତାପରେ ବହୁତ ଗୁଡ଼ିଏ ଅପସନ୍ ଶୋ କରିବ, ଯାହାକି ଫାଷ୍ଟ ଅପସନ୍ ଆପଣଙ୍କର application for new PAN 49A। ତ 49A ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆଉ ଏକ ନୂଆ ପେଜ୍ ଆପଣଙ୍କର ଓପନ୍ ହେଇଯିବ ଆପ୍ଲାଏ କରିବା ପାଇଁ। ତ ଟିକେ ୱେଟ୍ କରିନେବା। ଦେଖନ୍ତୁ, ଏଇଭଳି ଆପଣଙ୍କର ପେଜ୍ ଓପନ୍ ହେଇଯିବ। ତ ଏଇଟାକୁ ଆପଣ ଓକେ କରିନେବେ। ଓକେ କଲା ପରେ ଏଠି ଆପଣଙ୍କର ଦେଖେଇ ନେବ ଫିଜିକାଲ୍ ମୋଡ଼୍ ବା ଡିଜିଟାଲ୍ ମୋଡ଼୍। ଆପଣ ଫିଜିକାଲ୍ ମୋଡ଼୍ ଆପଣ ସିଲେକ୍ଟ କରିନେବେ। ତାପରେ status of applicants ଉପରେ କ୍ଲିକ୍ କଲା ପରେ ଆପଣ ଏଠି ମାରିନେବେ, ଇଣ୍ଡିଭିଜୁଆଲ୍ ମାରିନେବେ। ଇଣ୍ଡିଭିଜୁଆଲ୍ ଅପସନ୍ ଦେଖିବ, ଇଣ୍ଡିଭିଜୁଆଲ୍ ମାରିନେବେ। ତାପରେ whether you are from defence ବା NRI category, ଯଦି ୟେସ୍ ମାରିବେ, ନଚେତ୍ ନୋ ମାରିବେ। ତାପରେ ପ୍ୟାନ୍ କାର୍ଡ଼ ମୋଡ଼୍। ତ ପ୍ୟାନ୍ କାର୍ଡ଼ ମୋଡ଼୍ ଏଇଟା ସମସ୍ତେ ଫାର୍ଷ୍ଟଟା ମାରିବେ, ଯାହାକି both physical PAN card and e-PAN will be dispatch। ତ ଫାର୍ଷ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ ଫାର୍ଷ୍ଟ, ଯାହାକି ଆପଣଙ୍କର ଫିଜିକାଲରେ ଆସିପାରିବ ଏବଂ ଅନଲାଇନ୍ରେ ମଧ୍ୟ ଆପଣ ପାଇପାରିବେ। ଯଦି ଖାଲି ଅନଲାଇନ୍ ମାରିବେ, ତାହେଲେ ଅନଲାଇନ୍ରେ ଆସିବ। ତ ଫାର୍ଷ୍ଟ ଅପସନ୍ ଆପଣ ସମସ୍ତେ ସିଲେକ୍ଟ କରିନେବେ, both physical PAN card and e-PAN card will be dispatch। ତାପରେ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆଉ ଏକ ନୂଆ ପେଜ୍ଟି ଓପନ୍ ହେଇଯିବ ଆପ୍ଲାଏ କରିବା ପାଇଁ। ଟିକେ ୱେଟ୍ କରିନେବା। ତ ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଟାକୁ ଓକେ କରିନେବେ। ତ ଫର୍ମ 49A open ହେଇଯାଇଛି। ଫାଷ୍ଟ ପର୍ସନାଲ୍ ଡିଟେଲ୍ସ, ତାପରେ ଡକୁମେଣ୍ଟସ୍ ଆଣ୍ଡ ପେମେଣ୍ଟସ୍, ତାପରେ contacts and parent details, next address details, other details, ତାପରେ ଡକୁମେଣ୍ଟ ଅପଲୋଡ଼। ତ ଫାଷ୍ଟ ଆମେ କରିନେବା ପର୍ସନାଲ୍ ଡିଟେଲ୍ସ, ଫାଷ୍ଟ ଅପଲୋଡ଼ କରିନେବା। ତ ସିଲେକ୍ଟ ନେମ୍ ଟାଇଟେଲ୍, ଆପଣ ନେମ୍ ଟାଇଟେଲ୍ ସିଲେକ୍ଟ କରିନେବେ। ତାପରେ last name, first name enter କରିନେବେ। ମିଡ଼ିଲ୍ ନେମ୍ ଯଦି ଅଛି ଏଣ୍ଟର କରିନେବେ। ନେମ୍ ଅନ୍ କାର୍ଡ଼, ତ ନେମ୍ ଅନ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେମ୍ର ପୁରାପୁରି ଡିଟେଲ୍ସ ଦେଖାଇ ନେବ, ଟୋଟାଲ୍ ନେମ୍ ସହ ଟାଇଟେଲ୍ ସହ ସବୁ ଦେଖାଇ ନେବ। ତ ଫ୍ରେଣ୍ଡସ୍, ନେମ୍ ଏଣ୍ଟର କଲା ପରେ ଅଟୋମେଟିକ୍ ଆପଣଙ୍କର ଟୋଟାଲ୍ ନେମ୍ ଦେଖାଇ ନେବ। ତାପରେ have you been known by another name? ତ ୟେସ୍ ଥିଲେ ୟେସ୍ ମାନିବେ, ନଚେତ୍ ନୋ ମାନିନେବେ। ତାପରେ ଜେଣ୍ଡର ମେଲ୍ରେ ଅଟୋମେଟିକ୍ ଶୋ କରୁଛି ଆପଣ ସେଠି ଟାଇଟେଲ୍ ସିଲେକ୍ଟ କଲାବେଳେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଏଠି ଏଣ୍ଟର କରିନେବେ। ତ ତାପରେ ଏଣ୍ଟର କଲା ପରେ ଡେଟ୍, ମନ୍ଥ, ଇୟର୍ ଏଣ୍ଟର କରିବା ପାଇଁ ଦେଖାଇ ନେବ ସବୁ ଅପସନ୍, ଏଠି ଏଣ୍ଟର କରିନେବେ। ତାପରେ ଡେଟ୍ ଅଫ୍ ବାର୍ଥ ଏଣ୍ଟର କଲା ପରେ ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ପାଇଁ ରେସିଡେଣ୍ଟ ସିଲେକ୍ଟ କରିନେବେ। ତାପରେ ରେସିଡେଣ୍ଟ ଷ୍ଟେଟ୍ ଆପଣଙ୍କର ଏଠି ଆସିଯିବ, ବହୁତ ଷ୍ଟେଟ୍ ଦେଖେଇବ, ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ଯାହାର ଯେଉଁ ଷ୍ଟେଟ୍ ହେଇଥିବ ସିଲେକ୍ଟ କରିନେବେ। ତ ଆମର ଓଡ଼ିଶା ଷ୍ଟେଟ୍ ମୁଁ ସିଲେକ୍ଟ କରିନେଉଛି। ତାପରେ ସିଲେକ୍ଟ କଲା ପରେ ନେକ୍ସଟ ଆସିଯିବ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବା ପାଇଁ। ତ ଏଠି ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିନେବେ। ତ ନେକ୍ସଟ ଅପସନ୍କୁ ଯିବା ବେଳେ ପୁଣି ଆଉ ଥରେ ଦେଖିବ ଆଧାର ନମ୍ବର ଏଣ୍ଟର କରିବା ପାଇଁ, ପୁଣି ଆଉ ଥରେ ଆଧାର ନମ୍ବର ଏଣ୍ଟର କରିନେବେ। ଆଧାର କାର୍ଡ଼ରେ ଯେଉଁ ନେମ୍ ଅଛି, ନେମ୍ ଆଜ୍ ପର୍ ଆଧାର ବା ଏନରୋଲମେଣ୍ଟ ID। ଯଦି ଆପଣଙ୍କର ଆଧାର ନମ୍ବର ନାହିଁ, ଏନରୋଲମେଣ୍ଟ ID ଆପଣ ଏଠି ଦେଇପାରିବେ। ତ ଆଧାର ନମ୍ବର ଏଣ୍ଟର କରିବେ, ପୁଣି ଆଉ ଥରେ ଆଧାର ନମ୍ବର ଏଣ୍ଟର କରିବା ପାଇଁ ଦେବ, ପୁଣି ଆଉ ଥରେ ଆଧାର ନମ୍ବର ଏଣ୍ଟର କରିବେ, ଦୁଇଥର ଦେବେ। ତାପରେ ଆଧାର କାର୍ଡ଼ରେ ଯାହା ନେମ୍ ଅଛି, ଆପଣ ଆଧାର କାର୍ଡ଼ରେ ସେଇ ନେମ୍ ଏଠି ଆପଣ ଏଣ୍ଟର କରିନେବେ। ତ ମୁଁ ଫାଷ୍ଟ ଏଣ୍ଟର କରିନେଉଛି। ତ ଦେଖନ୍ତୁ, ଆଧାର ନମ୍ବର ଏଣ୍ଟର କରିସାରିବା ପରେ ଏଇଭଳି ଭାବରେ ଆପଣଙ୍କର ରି ଏଣ୍ଟର ଆଧାର ନମ୍ବର ପାଇଁ ଆପଣଙ୍କର ଏଠି ଦେଖେଇବ। ତ ଆପଣ ଏଠି ରି ଏଣ୍ଟର କରି ଓକେ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆଉ ଏକ ନୂଆ ପେଜ୍ଟି ଓପନ୍ ହେଇଯିବ, ଯାହାକି ଡକୁମେଣ୍ଟସ୍ ଆଣ୍ଡ ପେମେଣ୍ଟସ୍ ପାଇଁ। ତ ଡକୁମେଣ୍ଟସ୍ ଆଣ୍ଡ ପେମେଣ୍ଟସ୍ ପାଇଁ ଆପଣ ଏଠି ଡକୁମେଣ୍ଟ ପାଇଁ ସିଲେକ୍ଟ କରିନେବେ। ସିଲେକ୍ଟ ଆଇଡେଣ୍ଟି ପ୍ରୁଫ୍ ପାଇଁ ଏଠି ଆପଣ ଆଧାର କାର୍ଡ଼ ସିଲେକ୍ଟ କରିନେବେ, ଆଧାର କାର୍ଡ଼ କପି। ଆଡ୍ରେସ୍ ପ୍ରୁଫ୍ ପାଇଁ ଏଠି ଆପଣ ଆଧାର କାର୍ଡ଼ ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଏଠି ଆପଣ ଆଧାର କାର୍ଡ଼ ସିଲେକ୍ଟ କରିନେବେ। ତ ଅଲଗା ଅପସନ୍ ମଧ୍ୟ ଦେଖୁଛି ଆପଣଙ୍କର, driving licence, voter I card, passport ସବୁ ଦେଖୁଛି। ଆପଣଙ୍କର ସୁବିଧା ଅନୁସାରେ ସେଇଟା ଆପଣ ସିଲେକ୍ଟ କରିନେବେ।
ଆଧାର କାର୍ଡ଼ଟା ସିଲେକ୍ଟ କରିନେଲେ ବହୁତ ଭଲ। ତ ଆଧାର କାର୍ଡ଼ ଆପଣ ସବୁ ସିଲେକ୍ଟ କରିନେବେ। ତାପରେ ମେକ୍ ପେମେଣ୍ଟ। ତ ସବୁତକ ସିଲେକ୍ଟ କଲା ପରେ ଆଧାର କାର୍ଡ଼ ସବୁତକ ସିଲେକ୍ଟ କରିନେବେ। ତାପରେ make payment option ଉପରେ କ୍ଲିକ୍ କରିନେବେ। ପେମେଣ୍ଟ ପାଇଁ ପେଜ୍ଟି ଓପନ୍ ହେଇଯିବ। ତ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖେଇ ନେଉଛି କେତେ ଆଭେଲେବୁଲ୍ ଅଛି। ତ ଫ୍ରେଣ୍ଡସ୍, ପେମେଣ୍ଟ ସକ୍ସେସଫୁଲ୍ ହେଇସାରିଛି। ତ ଆପଣଙ୍କର ଆସିଯାଇଛି ଆଧାର ଅଥେଣ୍ଟିକେସନ୍। ତ ଏଇଟାକୁ ଓକେ କରିନେବେ। ତାପରେ କଣ୍ଟାକ୍ଟ ଆଣ୍ଡ ପ୍ୟାରେଣ୍ଟ ଡିଟେଲ୍ସ। ତାପରେ ଆମେ ଫିଲ୍ଅପ୍ କରିନେବା କଣ୍ଟାକ୍ଟ ଆଣ୍ଡ ପ୍ୟାରେଣ୍ଟ ଡିଟେଲ୍ସ ଯାହା ସବୁ ମାଗୁଛି। ତ ଟେଲିଫୋନ୍ ISD code ଏଠି ମାଗୁଛି, ଟେଲିଫୋନ୍ ବା ମୋବାଇଲ୍ ନମ୍ବର ମାଗୁଛି, ଇମେଲ୍ ID ମାଗୁଛି। ତ ଏଠି ଫିଲ୍ଅପ୍ କରିନେବା। ତାପରେ ପ୍ୟାରେଣ୍ଟ ଡିଟେଲ୍ସ, ତ ଆପଣଙ୍କର ବାପାଙ୍କ ନାଁ ଏଠି ଏଣ୍ଟର କରିନେବେ, first name, last name, surname enter କରିନେବେ। ଯଦି ନାହାନ୍ତି, ତାହେଲେ ମାଆଙ୍କର ନାମ ମଧ୍ୟ ଆପଣ ଏଠି ଏଣ୍ଟର କରିପାରିବେ। ତାପରେ select parent name on card। ତ ଆପଣ ଏଠି ଶୋ କରିନେଉଛି, ଫାଦର ନେମ୍ ବା ମଦର ନେମ୍ ଏଠି ସିଲେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମଧ୍ୟ ଏଠି ମେନସନ୍ ହେଇଯାଇଛି ପ୍ୟାରେଣ୍ଟ ଡିଟେଲ୍ସରେ। ତ ଆପଣଙ୍କର whether mother is a single parent and you wish to apply for PAN by furnishing the name of your mother only, ତ ୟେସ୍ ମାରିବେ, ନଚେତ୍ ନୋ ମାରିବେ। ଯଦି ଆପଣଙ୍କର ମଦର ଅଛନ୍ତି, ତାହେଲେ ୟେସ୍ ମାରିବେ। ଗାର୍ଡ଼ିଆନ୍ ହିସାବରେ ଯଦି ଅଛନ୍ତି, ତାହେଲେ ୟେସ୍ ମାରିବେ, ନଚେତ୍ ଯଦି ବାପାଙ୍କ ନାଁ ଦେବେ, ତାହେଲେ ନୋ ମାରିବେ। ତାପରେ ଏଠି ଆମେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିନେବା। ତାପରେ ଆସିଗଲା ଆଡ୍ରେସ୍ ଡିଟେଲ୍ସ। ତ ଆଡ୍ରେସ୍ ଡିଟେଲ୍ସରେ ଆପଣଙ୍କର ପୁରାପୁରି ସବୁତକ ଆଡ୍ରେସ୍ ଦେବେ, ଠିକ୍ଠାକ୍ ଆଡ୍ରେସ୍ ଦେବେ। ଆପଣଙ୍କର ପୋଷ୍ଟାଲରେ ଏଇଟା ଆସିବ ପ୍ୟାନ୍ କାର୍ଡ଼। ତ ଆଡ୍ରେସ୍ରେ ମାଗୁଛି ଆପଣଙ୍କର ଫ୍ଲାଟ୍, ଡୋର୍ ନେମ୍, ଡୋର୍ ବା ବ୍ଲକ୍ ନମ୍ବର, ରୋଡ଼, ଷ୍ଟ୍ରିଟ୍ ବା ପୋଷ୍ଟ ଅଫିସ୍ ଓ ଡିଷ୍ଟ୍ରିକ୍ଟ, ସବୁକିଛି ମାଗୁଛି, ପିନ୍କୋଡ଼୍। ତ ଆପଣ ଆଡ୍ରେସ୍ ନେବେ। ତାପରେ ସୋର୍ସ ଅଫ୍ ଇନକମ୍। ତ ଇନକମ୍ ସୋର୍ସ କ'ଣ? ତ ସୋର୍ସ ଅଫ୍ ଇନକମ୍ରେ ଆପଣଙ୍କର ଯାହା ଇନକମ୍ ହେଉଥିବ, ସେଇ ଇନକମ୍ ଆପଣ ଏଠି ସିଲେକ୍ଟ କରିନେବେ। ତ ସିଲେକ୍ଟ କରି ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିନେବେ। ତ ମୁଁ ଆଡ୍ରେସ୍ ଫାଷ୍ଟ ଏଣ୍ଟର କରିନେଉଛି, ଯେଉଁ ଆଡ୍ରେସ୍ ପୋଷ୍ଟାଲରେ ମୋର ଆସିବ। ତ ନେକ୍ସଟ ଷ୍ଟେପ୍ ଓପନ୍ ହେଇଯାଇଛି, ଯାହାକି ଅଦର ଡିଟେଲ୍ସ। ତ ଏଟାକୁ ଆମେ ଓକେ କରିନେବା। ତ ଅଦର ଡିଟେଲ୍ସରେ ଆପଣଙ୍କର ଅଟୋମେଟିକ୍ ଏଇଟା ଶୋ କରିଯିବ। ତ ଲାଷ୍ଟ ପେଜ୍ଟା ଯାହାକି ଆମର ଏଇଟା ସିଲେକ୍ଟ କରିନେବେ, ହିମସେଲ୍ଫ ବା ହରସେଲ୍ଫ ଏଇଟା ସିଲେକ୍ଟ କରିନେବେ। ତ ଏଠି ଆପଣଙ୍କର ଭେରିଫିକେସନ୍ ପ୍ଲେସ୍ ଆପଣଙ୍କର ଦେଇନେବେ, ଆପଣଙ୍କର ନିଜ ଗାଁ ନଚେତ ଆପଣଙ୍କର ପୋଷ୍ଟାଲ ନାଁ ଦେଇଦେବେ। ତ ନିଜ ଗାଁ ନାଁ ସେଠି ଆପଣ ଏଣ୍ଟର କରିନେବେ ଭେରିଫିକେସନ୍ ପ୍ଲେସ୍ରେ। ତାପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିନେବେ। ତ ଲାଷ୍ଟ ପେଜ୍ ଏଇଟା। ତ ଆପଣଙ୍କର ଏଠି ଡକୁମେଣ୍ଟ ଅପଲୋଡ଼ ପାଇଁ, ତ ଡକୁମେଣ୍ଟ ଅପଲୋଡ଼ ପାଇଁ ଏଠି ସବୁତକ ଆପଣ ଆଧାର କାର୍ଡ଼ ସିଲେକ୍ଟ କରିନେବେ। ତ ଆଧାର କାର୍ଡ଼ ସିଲେକ୍ଟ ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଫର୍ମ 49A ଆପଣଙ୍କର ଓପନ୍ ହେଇଯାଇଛି। ତ ଏଇଟା ଆପଣଙ୍କର ଆପ୍ଲାଏ ଯେଉଁ କରିଛନ୍ତି, ଆପ୍ଲାଏର ରିସିପ୍ଟ ଏଇଟା। ତ ଆପଣଙ୍କର କେତେ ଟଙ୍କା କଟିଛି, କ'ଣ ନାଁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ସବୁକିଛି ଏଥିରେ ମେନସନ୍ ହେଇକି ଅଛି। ଆଧାର ନମ୍ବର, ଆପଣଙ୍କର ମେଲ୍ ID, mobile number, ସବୁକିଛି ଏଥିରେ ମେନସନ୍ ହେଇକି ଅଛି। ତ ଏଇଟାକୁ ଡାଉନଲୋଡ଼୍ କରିନେବେ। ଏଇଟା ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ସକ୍ସେସଫୁଲ୍ ହେଇଗଲା। ତ ବାକି ରହିଲା ଆପଣଙ୍କର ଯାହାକି ଡକୁମେଣ୍ଟ ଅପଲୋଡ଼ ପାଇଁ। ତ ଡକୁମେଣ୍ଟ କିପରି ଅପଲୋଡ଼ କରିପାରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ନେବି। ତ ନେକ୍ସଟ ଭିଡ଼ିଓରେ ମୁଁ କହିନେବି। ତ ଏଇଭଳି ଭାବରେ ଆପଣ ନିଜ ମୋବାଇଲରେ ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ତ କିଛି ଡାଉଟ୍ ଥିଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ନୂଆ ଏକ ଟପିକ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।